ପିଲାମାନେ, ଆଜି ଆମେ ଫ୍ରେଜଲ୍ ଭର୍ବ ଦେଖିବା। ପୂର୍ବ ଅଧ୍ୟାୟରେ ଆମେ ପ୍ରିପୋଜିସନ୍ ଦେଖିଥିଲେ, ଆଜି ଫ୍ରେଜଲ୍ ଭର୍ବ ଆମେ ଦେଖିବା। ଇଏ ଦେଖିପାରୁଛ ତୁମେ ଫ୍ରେଜଲ୍ ଭର୍ବ। ପ୍ରଥମେ ଜାଣିବା ଦରକାର ଯେ ଇଏ ଫ୍ରେଜଲ୍ ଭର୍ବ କ'ଣ। ଭର୍ବରୁ ତୁମେ ଜାଣିପାରୁଛ ଯେ ଏଠି ଗୋଟିଏ ଭର୍ବର ଆବଶ୍ୟକତା ରହିବ, ଯେମିତି ଗିଭ୍, ଡୁ ଯେମିତିକା, ରାଇଟ୍? ଏ ଫ୍ରେଜାଲରୁ କ'ଣ ବୁଝିପାରୁଛ ଛୁଆମାନେ? ଏହାକୁ ଗାଁ ଅଞ୍ଚଳରେ କିଛି ଲୋକମାନେ ଭେଜାଲ କହନ୍ତି। ଭେଜାଲ, କିରୋସିନ ଭେଜାଲ ହେଇଯାଇଛି। ଫ୍ରେଜାଲ ଗୋଟେ ଆଡ଼ଜେକ୍ଟିଭ୍ ଛୁଆମାନେ। ଇଏ ଗୋଟେ ତୁମର ଆଡ଼ଜେକ୍ଟିଭ୍ ଅଟେ। ହେଇଗଲା ନା? ଇଏ ଗୋଟେ ଆଡ଼ଜେକ୍ଟିଭ୍ ଅଟେ। କାହାର ଆଡ଼ଜେକ୍ଟିଭ୍ ଅଟେ? ଇଏ ହେଲା ଫ୍ରେଜ୍। ଫ୍ରେଜ୍ ଶବ୍ଦର ତୁମର ଆଡ଼ଜେକ୍ଟିଭ୍ ଅଟେ ଇଏ ଫ୍ରେଜ୍। ଫ୍ରେଜାଲ, ଫ୍ରେଜ୍ରୁ ହେଇଥାଏ କ'ଣ? ଫ୍ରେଜାଲ ହେଇଥାଏ। ହେଇଗଲା ଛୁଆମାନେ? ଫ୍ରେଜ୍ରୁ ଏଟାକୁ କାଟେ ବନାଏ ଆଉଥରେ। Phrase, PHRASE, ଇଏ ଫ୍ରେଜ୍। ଫ୍ରେଜ୍ରୁ କ'ଣ ହେଇଥାଏ? AL ଲଗେଇକି ଫ୍ରେଜାଲ କରାହେଇଥାଏ, ରାଇଟ୍ ଛୁଆମାନେ? ଫ୍ରେଜାଲ ବୁଝିପାରୁଛ ଛୁଆମାନେ? ଫ୍ରେଜାଲ ଭର୍ବ ମାନେ ମିଶ୍ରିତ ଭର୍ବ। ଇଏ ହେଲା ଛୁଆମାନେ ଫ୍ରେଜ୍ ଯୁକ୍ତ AL, phrasal ହେଲା। ଏନିୱେ, ଏହା ବିଷୟରେ ଆମେ ଆଜି ଦେଖିବା। ହେଇଗଲା ଛୁଆମାନେ? ବାସ୍ତବରେ ଗୋଟେ ଭର୍ବ ନିଆଯିବ, ଯାହା ଗିଭ୍, ଆଉ ଏଠି କିଛି ତା ଭର୍ବ ପରେ, ସେ ଭର୍ବ ପରେ ଆମେ କିଛି ପାର୍ଟିକେଲ ଲଗେଇବୁ। ପାର୍ଟିକେଲ ମାନେ କ'ଣ ଛୁଆମାନେ? ବା ପ୍ରିପୋଜିସନ୍ ତୁମେ କହିପାରିବ, ଯେମିତି ଗିଭ୍ ଇନ୍, ଗିଭ୍ ଅପ୍, ଏଇଭଳିଆ ହୁଏ। ଗୋଟେ ଗୋଟେ ଭଲ କରିବ ଯିବା। Sayapatri and Sukama looked at each other. ଏଠାରେ ଛୁଆମାନେ ଦେଖ ଭଲ ଭାବରେ। ଏଠାରେ ଦେଖିପାରୁଛ ତୁମମାନେ, ଦେଖିପାରୁଛ ଏଟ୍ ଛୁଆମାନେ? ଏଇ ଯେଉଁ ଏଟ୍, ଏଠାରେ ତୁମେ କହିବ ସାର୍ ଏଠି ପ୍ରିପୋଜିସନ୍ ଅଛି, କିନ୍ତୁ ଛୁଆମାନେ ଇଏ ଲୁକ୍ ଏଟ୍ ହେଇକି ଗୋଟେ ସ୍ୱତନ୍ତ୍ର ମିନିଂ ଦେଉଛି, ରାଇଟ୍? ଲୁକ୍ ଏଟ୍ ମାନେ ପରସ୍ପରକୁ ତନଖି ଦେଖିଲେ, ଭଲ ଭାବରେ ମାନେ ଷ୍ଟଡି କଲେ। ୟାର ତ ଏଠି ଲୁକ୍ ଏଟ୍ ମାନେ ଏଠି ତୁମର ଷ୍ଟଡି ଲେଖିବା, STUDY, right ଛୁଆମାନେ? ଷ୍ଟଡି କଲେ ପରସ୍ପରକୁ। ସେଇଭଳିଆ ଭର୍ବ ପାର୍ଟିକେଲ କିଏ? ଇଏ ହେଲା particle. The child looked up, ଏ ଯେ looked up in the word dictionary. ଏବେ ଦେଖ, looked up word in the dictionary. ଏଠାରେ ଦେଖିବ ହେଲା ଛୁଆମାନେ, ଭଲ ଭାବରେ ଦେଖ ମୁଁ କ'ଣ କହୁଛି। ଇଏ ହେଲା ଦି ଚାଇଲ୍ଡ, ଇଏ ହେଲା ତୁମର ସବଜେକ୍ଟ, ରାଇଟ୍ ଛୁଆମାନେ? ଇଏ ହେଲା ତୁମର ସବଜେକ୍ଟ, ଇଏ ହେଲା ତୁମର ଭର୍ବ ଫ୍ରେଜ୍, ଯିଏକି ତୁମର ଫ୍ରେଜଲ୍ ଭର୍ବରେ ରହିଛି। ଆଉ ଲୁକ୍ର ଭର୍ବ ଇଏ ହେଲା ୱାର୍ଡ଼ ହେଲା ଅବଜେକ୍ଟ, ରାଇଟ୍ ଛୁଆମାନେ? ଆଉ ଇନ୍ the dictionary ଇଏ ହେଲା ଆଡ଼ଭାର୍ବ ଫ୍ରେଜ୍ଟା, ରାଇଟ୍? ଏବେ ଦେଖିପାରୁଛ ଏଠି ଆପ୍ ଦେଖିପାରୁଛ ଛୁଆମାନେ? ଏଠାରେ up, look up. Look up ମାନେ କ'ଣ? ଏଠି ଲୁକ୍ ଏଟ୍ ଥିଲା ନା, ଏବେ ଏଠି ଲୁକ୍ ଅପ୍ ହେଇଗଲା। ଲୁକ୍ ଅପ୍ ହେଲେ ଡିକ୍ସନାରୀରେ ୱାର୍ଡ଼ ଖୋଜିବାକୁ ଲୁକ୍ ଅପ୍ କହିବା। ହେଇଗଲା ନା? ଯେଉଁଟା ଅଲରେଡ଼ି ଉପଲବ୍ଧ ରହିଛି ତାକୁ ଖୋଜିବାକୁ ଲୁକ୍ ଅପ୍ କୁହାଯାଏ। ହେଇଗଲା। ଏବେ ଇନ୍ the above, ମୁଁ ତୁମକୁ କହିଥିଲି ପୂର୍ବରୁ ଛୁଆମାନେ ଯେ ମୁଁ ତୁମକୁ ଲାଇନ୍ ବାଇ ଲାଇନ୍ ବୁଝେଇଦେବି। ଏ ପୁରା ବହି ବାହାର କର ଆଉ ଲାଇନ୍ ବାଇ ଲାଇନ୍ ଦେଖ। କୌଣସି ପିଲା ମନରେ ପ୍ରଶ୍ନ ଅଛି ତାହେଲେ ନିଶ୍ଚିତ ଭାବରେ ପ୍ରଶ୍ନ କର। If somebody has a question in the mind, please write in the comment box. I am always ready to take up your question and I will make my very best to address your problem. Coming back, children, line by line. In the above sentence, the verb look has a two parts. A main verb look, another is word is at or up. ଏଠି ତୁମେ ଏଟ୍ ଦେଖିପାରୁଛ, ଆଉ ଗୋଟେ ହେଲା ସରି, ଏଠି ଇଏ ଆପ୍, କିନ୍ତୁ ମେନ୍ ଭର୍ବ ତ ଲୁକ୍ ହିଁ ଏଠାରେ ଥିଲା। In the sentence one, the small words at is the prepositional particle. ୟାକୁ ଏଇ ଏଟ୍ଟା ମୁଁ ଯେମିତି କହିଲି, ଇଏ ପ୍ରିପୋଜିସନ୍ ପାର୍ଟିକଲ କହିପାରିବ ବା ପ୍ରିପୋଜିସନ୍ କହିପାରିବ, ରାଇଟ୍? ଇଏ ଗୋଟିଏ ପ୍ରିପୋଜିସନ୍ ଅଟେ। ହେଲା ଛୁଆମାନେ? ବା ତୁମେ ତାକୁ ପାର୍ଟିକେଲ ବି କହିପାରିବ। ତାହେଲେ ମୁଁ ଏହାକୁ ଏପଟେ ପାର୍ଟିକେଲ ଲେଖିଲି। ତାହେଲେ ଛୁଆମାନେ ଇଏ ଦେଖିପାରୁଛ ଇଏ ହେଲା ତୁମର ସେ ପାର୍ଟିକେଲ ବା ପ୍ରିପୋଜିସନ୍, ରାଇଟ୍ ଛୁଆମାନେ? ଅନୁରୂପ ଭାବରେ ଏଠି ବି ଦେଖିପାରିବ ହେଲେ ଛୁଆମାନେ, ଇଏ ଦେଖ, ଇଏ ଆପ୍, ଇଏ ବି ତୁମର ପ୍ରିପୋଜିସନ୍ ବା ପାର୍ଟିକଲ, ଯାହା ଏଠାରେ ତୁମର ଲେଖା ହୋଇଛି। ତାହେଲେ ଏଠି ଯାହା ଲେଖା ହେଇଛି, ମୁଁ ଯଦି କହିଦେବି ଛୁଆମାନେ, ଏହାର ଅର୍ଥ ଏହା ହେଉଛି ଲୁକ୍ ଅପ୍, ଲୁକ୍ ଏଟ୍ ହେଇକି ଗୋଟେ ଭର୍ବ ରିପ୍ରେଜେଣ୍ଟ କରୁଛି, ଯାହାକୁ ତୁମେ ଷ୍ଟଡି କହିପାରିବ। ହେଇଗଲା ନା? ଲୁକ୍ଡ ଅପ୍ ହେଇକି ଲୁକ୍ ଅପ୍ର ଗୋଟେ ୱାର୍ଡ଼ ଆସୁଛି, ଯିଏକି ତୁମେ ସର୍ଚ୍ଚ କହିପାରିବ ଇନ୍ the dictionary. ହେଲା ନା? Which already exist in written form. ଏ ଆକାରରେ ଏଟା ଲେଖିପାରିବ। We can say that the phrasal verb is formed when an adverb particle is added the main verb to make a new verb. ତାହେଲେ ମନରେ ପ୍ରଶ୍ନ ଆସିବ, ଏ ଯେ ଫ୍ରେଜଲ ଭର୍ବରେ ଭର୍ବ ପ୍ଲସ୍ ପାର୍ଟିକେଲ ହେଇକି କ'ଣ ମିନିଂ କରେ? ଆଉ ଗୋଟେ ଅଲଗା ମିନିଂ, ମାନେ ମୂଳ ଶବ୍ଦକୁ ଚେଞ୍ଜ ହେଇକି ଆଉ ଗୋଟେ ଅଲଗା ମିନିଂ ଦେଇଥାଏ। ଯେମିତି ଲୁକ୍ ମାନେ ଦେଖିବା, ଲୁକ୍ ଏଟ୍ ମାନେ ଏଠି ପୁରା ଦେଖିବା ନୁହେଁ, ମାନେ ଲୁକ୍ ଏଟ୍ ମାନେ ଏଠି ତନଖି ଦେଖିବା, ଭଲ ଭାବରେ ଷ୍ଟଡି କରିବା, ସେ ମିନିଂରେ ଆସେ। The verb has an meaning of most of the time. ତାହେଲେ ଏହାର ଗୋଟେ ଅଲଗା ମିନିଂ ଆସିଯାଏ। ଏକ୍ଜାମ୍ପଲ୍ କିଛି ଦେଖିବା ଛୁଆମାନେ, ଏଠି କିଛି ଏକ୍ଜାମ୍ପଲ୍ ଦେଖିବା। For example, I have run out of money. ମୋର ମନି ମାନେ ପଇସା କ'ଣ ଦୌଡ଼ି ପଳେଇଲା। ଇଏ ରାନ୍ ଆଉଟ୍ ଅଫ୍ ମାନେ ଏଠି ହେଲା ଫିନିଶ୍। ଏହାର ମାନେ ଏଠି ତୁମର ହେଉଛି ଫିନିଶ୍। ସେଇଭଳିଆ ଦେଖ, ଦି ପିପୁଲ୍, ତାହେଲେ ଫ୍ରେଜାଲ୍ ଭର୍ବ କିଏ ହେଲା ଛୁଆମାନେ? ଇଏ ରାନ୍ ଆଉଟ୍ ଅଫ୍। ରନ୍ ହେଲା ତୁମର ଭର୍ବ, ଆଉ ଇଏ ତୁମର ଆଉଟ୍ ଅଫ୍ ହେଲା କ'ଣ? ପାର୍ଟିକେଲ ବା phrase. The people of Manali, ଇଏ ହେଲା ତୁମର ସବଜେକ୍ଟ, ଇଏ ହେଲା ତୁମର ଭର୍ବ ଫ୍ରେଜ୍। ଇଏ ଆର୍ ଲୁକିଂ ଫରୱାର୍ଡ଼ ଟୁ। ଏବେ ଦେଖ, ଇଏ ଲୁକ୍ ଫରୱାର୍ଡ଼ ଟୁ ଆସିଲା। ତୁମେ ଲୁକ୍ ଫରୱାର୍ଡ଼ ଟୁ, ଏଇଠୁ ଏତିକିଟା ତୁମର ହେଲା ଇଏ phrasal verb, to a new source of living. ତାହେଲେ ଫ୍ରେଜାଲ୍ ହେଲା ଲୁକ୍ ଫରୱାର୍ଡ଼ ଟୁ ତୁମର ଏଠାରେ phrasal verb. Phrasal verb, their meaning, meaning. Some phrasal verbs are very easy to understand. କିଛି ଫ୍ରେଜାଲ୍ ଭର୍ବ ଅଛନ୍ତି। ଆଚ୍ଛା, ଏହାର ଯଦି ମାନେ କୁହ, ଲୁକ୍ ଫରୱାର୍ଡ଼ ଟୁ ମାନେ କ'ଣ? To look somebody else with a hope. କିଛି ଆଶାରେ କାହାକୁ ଚାହିଁ ରହିବା ବା ଦେଖିବା, ତା ପ୍ରତି ଆଗ୍ରହ ପ୍ରକାଶ କରି ରହିବା। Some phrasal verb are very easy to understand. କିଛି ଫ୍ରେଜାଲ୍ ଭର୍ବ ଅଛନ୍ତି, ସହଜରେ ତୁମେ ବୁଝିପାରିବ। For example, we went around the city. ଏଇଟା ତ ଆରାମସେ ବୁଝିପାରୁଛ, ଆମେ ସହର ଚାରିପାଖରେ ବୁଲି ଆସିଲୁ। ଏଠାରେ ଛୁଆମାନେ, we ହେଲା ତୁମର ସବଜେକ୍ଟ ହେଲା ନା? ଆଉ ୱେଣ୍ଟ ଆରାଉଣ୍ଡ ଇଏ ହେଲା ତୁମର ସେ ଫ୍ରେଜାଲ୍ ଭର୍ବ ହେଲା। ଆଉ ଇଏ ତ ତୁମର କମ୍ପ୍ଲିମେଣ୍ଟ ହେବ, କାହିଁକି ଗୋ ଭର୍ବ ପରେ ତୁମର ଗୋ ଭର୍ବ ପରେ କେବେ ବି ଅବଜେକ୍ଟ ଆସେ ନାହିଁ, କମ୍ପ୍ଲିମେଣ୍ଟ ନିଏ। ଇଏ ଇଣ୍ଟ୍ରାନଜିଟିଭ ଭର୍ବ ଅଟେ। ନେକ୍ସଟ ସେଣ୍ଟେନ୍ସ ଦେଖିବା ଛୁଆମାନେ, ଇଏ ପ୍ରାଇସ୍, ଇଏ ହେଲା ତୁମର ସବଜେକ୍ଟ, ଆଉ ଇଏ ହେଲା have, ଇଏ ହେଲା ତୁମର ଭର୍ବ ଫ୍ରେଜ୍, କାମ୍ ଡାଉନ୍ ହେଲା ତୁମର ଫ୍ରେଜାଲ୍ ଭର୍ବ ହେଇଗଲା ନା? ଇଏ ହେଲା ତୁମର ଫ୍ରେଜାଲ୍ ଭର୍ବ, ମାନେ କ'ଣ? ଦର କମି ଯାଇଛି। ହେଲା ଛୁଆମାନେ, ଆଶା କରେ ବୁଝିପାରୁଛ। ଯଦି ବୁଝିପାରୁଛ ଛୁଆମାନେ, ନିଶ୍ଚିତ ଭାବରେ ଭିଡ଼ିଓକୁ ଫରୱାର୍ଡ଼ କରିଦିଅ, କାହିଁକି ମୁଁ ବି ଲୁକ୍ ଫରୱାର୍ଡ଼ ଟୁ କରୁଛି ତୁମମାନଙ୍କୁ। ହେଲା ଛୁଆମାନେ, ନେକ୍ସଟ ପଢ଼ିବା ଆଉ ବୁଝିବାକୁ ଚେଷ୍ଟା କରିବା। ତୁମମାନଙ୍କୁ ମଧ୍ୟ କିଛି ପିଲା କ୍ୱେଶ୍ଚନ୍ କରନ୍ତି, ସାର୍ ଏକ୍ଜାମ୍ପଲ୍ କାହିଁକି କରୁଛନ୍ତି? ପିଲାମାନେ, ଏକ୍ଜାମ୍ପଲ୍ କରିବା ଦ୍ୱାରା ତୁମେମାନେ ଖାଲି ଡାଇରେକ୍ଟ କ୍ୱେଶ୍ଚନ୍ ଫେସ୍ କଲେ ହେବନି ଛୁଆମାନେ, ଏକ୍ଜାମ୍ପଲ୍ର ବି ବହୁତ ପାଠ ଥାଏ ଆଉ ପରୀକ୍ଷାରେ ମଧ୍ୟ ଆସେ। ଯଦି ଆମେ ଏକ୍ଜାମ୍ପଲ୍ ଗୁଡ଼ାକ କ୍ଲିଅର୍ କରିବା ନାହିଁ, ଇଏ ପରୀକ୍ଷାରେ ହୁଏତ ଆସିବ ଆଉ ଭଲ କରି ବୁଝିପାରିବ ନାହିଁ। ହେଇଗଲା ନା? ତେଣୁ ଏହା ମୋର ପରମ କର୍ତ୍ତବ୍ୟ ଅଟେ ଯେ ମୁଁ ଉଦାହରଣ ବି ତୁମମାନଙ୍କୁ ବୁଝେଇ ଦିଏ। ଆହୁରି ଦେଖ ପଢ଼ା ମାନେ, in the above sentence we can easily understand the meanings of the phrasal verb went around, come down. ତାହେଲେ ଏଠି ତ ଆମେ ସହଜରେ ବୁଝିପାରୁଛୁ, ୱେଣ୍ଟ ଆରାଉଣ୍ଡ ଚାରିପାଖରେ ବୁଲିବା, ଆଉ କାମ୍ ଡାଉନ୍ ମାନେ ଖସିବା। If we have understand the meanings of the verb that are made up of, ତାହେଲେ ଏଠି ତ ପଢ଼ିବାକୁ ଆମକୁ କିଛି ଅସୁବିଧା ହେବ ନାହିଁ, ଆରାମସେ ସେ ମେନ୍ ଭର୍ବରେ ଆମେ ଜାଣିପାରୁଛୁ କ'ଣ ମିନିଂ ଦିଆହେଇଛି। କିନ୍ତୁ ସବୁବେଳେ ଏ ସୁଖ ନଥାଏ ଛୁଆମାନେ।
କିଛିକା ଫ୍ରେଜଲ୍ ଭର୍ବ ଏମିତି ଅଛି, ଭର୍ବର ମିନିଂ ଗୋଟେ ଥିଲା, ଆଉ ଗୋଟେ ଭର୍ବ ମାନେ ତାର ଇଏ ପାର୍ଟିକଲ ଲଗେଇଲା ପରେ, ପ୍ରିପୋଜିସନ୍ ଲଗେଇଲା ପରେ ତାର ମାନେ ପୁରାପୁରି ବଦଳି ଯାଏ ଛୁଆମାନେ। ହେଇଗଲା। ନେକ୍ସଟ ଦେଖିବା। Our request has turned down. ଇଏ ଆସିଗଲା ତୁମର ଟର୍ନ ଡାଉନ୍। ଏଠାରେ ଦେଖିପାରୁଛ ଛୁଆମାନେ, ଇଏ ହେଲା ଆୱାର ରିକ୍ୱେଷ୍ଟ, ଇଏ ତୁମର ସବଜେକ୍ଟ ହେଇଗଲା। ଆଉ ଇଏ ତ ତୁମର ଅକ୍ସିଲାରୀ ଆସିଗଲା, ଆଉ ଟର୍ନ ଡାଉନ୍ ଆସିଲା ତୁମର ଫ୍ରେଜଲ ଭର୍ବ। ଇଏ କ'ଣ ଛୁଆମାନେ? ଇଏ ହେଲା ତୁମର ଫ୍ରେଜଲ ଭର୍ବ। ଲେଖିଦେବା। ଟର୍ନ ଡାଉନ୍ ତୁମର ହେଲା, ଇଏ କ'ଣ ଛୁଆମାନେ? ଇଏ ହେଲା ତୁମର phrasal verb. Lisa and Misha have fallen out. Lisa ଆଉ ମିଶା କ'ଣ ହେଲା? ଫଲେନ୍ ଆଉଟ୍। ଇଏ ମାନେ ପୁରା ଅଲଗା ଦେଇଛି। ଏବେ ଟର୍ନ ଡାଉନ୍ ମାନେ ରିଜେକ୍ଟ ଛୁଆମାନେ, ଆଉ ଏହାର ମାନେ ହେଲା ରିଜେକ୍ଟ ବା କ୍ୟାନସେଲ୍ କହିପାରିବ। ହେଲା, ଏହାର ମାନେ ତୁମେ କହିପାରିବ ରିଜେକ୍ଟ। ରିଜେକ୍ଟ ତୁମେ ମାନେ କହିପାରିବ। ହେଲା ନା? ରିଜେକ୍ଟ ଏହାର ମାନେ। ମିଶା ଆଣ୍ଡ ଇଏ ଲିସା ଆଉ ମିଶା, ଇଏ ହେଲା ତୁମର ସବଜେକ୍ଟ, ଇଏ ହେଲା ତୁମର ପ୍ରାଇମେରୀ ଅକ୍ସିଲାରୀ, ଫଲେନ୍ ଆଉଟ୍ ହେଲା ତୁମର ଫ୍ରେଜଲ ଭର୍ବ। ଇଏ କ'ଣ ହେଲା ଛୁଆମାନେ? ଫ୍ରେଜଲ ଭର୍ବ। ଛୁଆମାନେ, ଇଏ ହେଲା ତୁମର, ଇଏ ହେଲା ଫ୍ରେଜଲ ଭର୍ବ ହେଲା ନା? ଇଏ ତୁମେ ଦେଖିପାରୁଛ, ଏଠାରେ ମୁଁ ଗାର ଦେଇଥିଲେ, ଇଏ ତୁମର ଫ୍ରେଜଲ ଭର୍ବ ହେଲା। ଏବେ ଫଲ୍ ଆଉଟ୍ର ମାନେ କ'ଣ? ଫଲ୍ ଆଉଟ୍ ମାନେ ହେଲା କ୍ୱାରେଲ୍, ହେଲା ନା? ଯେମିତିକା ଏହାର ମାନେ ହେଲା ଟର୍ନ ଡାଉନ୍, ପରୀକ୍ଷାରେ ପଡ଼େ ରିଜେକ୍ଟ, ହେଇଗଲା ନା? ଆଉ ୟାର ମାନେ ହେଲା କ୍ୱାରେଲ୍, ମାନେ ଝଗଡ଼ା କରିବା, ହେଲା ନା? ମୁଁ ଟାଇପିଂ କରିଦିଏ। ଆଉ ଏହାର ଫ୍ରେଜଲ ଭର୍ବ ହେଲା କ'ଣ ଛୁଆମାନେ? କ୍ୱାରେଲ୍। ଏଠି ମୁଁ ଲେଖିଦେଲି, ହେଇଗଲା ନା? ଆଉ ୟାର ତ ରିଜେକ୍ଟ ହେଲା, ବୁଝିପାରିଲ ନା? କିନ୍ତୁ କେତେ ଅଲଗା ଜଣାପଡ଼ୁଛି ନା? ଟର୍ନ ଡାଉନ୍ ମାନେ ହେଲା କ'ଣ? ରିଜେକ୍ଟ କରିବା। ଫଲ୍ ଆଉଟ୍ ପଡ଼ିବା କାହା ଉପରେ, ମାନେ ଝଗଡ଼ା କରିବା। ଅଲଗା ଜଣାପଡ଼ୁଛି, ହେଲେ ମାନେ ସେଇଆ ହେଇଗଲା। ଇଏ ପରୀକ୍ଷାରେ ପଡ଼େ, ମନେ ରଖିବ। We cannot guess the meanings of the phrasal verb in the above sentence. ଏଠି ଆମେ ଗେସ୍ କରିପାରୁନୁ, know the meaning of the word which make them. The meaning of the turn down has a nothing to do with the run, turn or down. The reject କୌଣସି ପ୍ରକାର ଟର୍ନ ଆଉ ଡାଉନ୍ ସହିତ କିଛି ସମ୍ପର୍କ ନାହିଁ ବଢ଼ିଆ ଜଣାପଡ଼ୁଛି। ଅନୁରୂପ ଭାବରେ ଫଲ୍ ଆଉଟ୍ର ବି ଦେଖିବା ସେମିତି। ଫଲ୍ ଆଉ ଆଉଟ୍ରୁ କିଛି ଜଣାପଡ଼ୁନି ଯେ ଏମାନେ ଝଗଡ଼ା ଲାଗୁଛନ୍ତି, କଳହ କରୁଛନ୍ତି। ହେଲା ଯେଉଁମାନେ ବୁଝିପାରିଗଲ? ତାହେଲେ କେମିତି ଏମିତି ଫ୍ରେଜଲ୍ ଭର୍ବ ଅଛନ୍ତି ଯେଉଁମାନଙ୍କୁ ତୁମେ ଦେଖିକି ଜାଣିପାରିବ, ଆଉ କିଛି ଅଧିକାଂଶ ଅଛନ୍ତି ଯେଉଁମାନେ ତୁମେ ଜାଣିପାରିବ ନାହିଁ, ଆଉ ତାକୁ ତୁମକୁ ମେମୋରାଇଜ୍ କରିବାକୁ ପଡ଼ିବ। ଓକେ ଚିଲଡ୍ରେନ୍, ସ୍କ୍ରୋଲ୍ ଡାଉନ୍ କରିକି ଆଗକୁ ଯିବା। ଟ୍ରାଞ୍ଜିଟିଭ୍ ଏଣ୍ଡ ଇନଟ୍ରାଞ୍ଜିଟିଭ୍ ୟୁଜ୍। ଟ୍ରାଞ୍ଜିଟିଭ୍ ମାନେ ମନରେ ପ୍ରଶ୍ନ ଆସୁଥିବ ପିଲାମାନେ, ଇଏ ସାର୍ ଟ୍ରାଞ୍ଜିଟିଭ୍ କ'ଣ ଆଉ ଇନଟ୍ରାଞ୍ଜିଟିଭ୍ କ'ଣ? ପିଲାମାନେ, ମୁଁ ପୂର୍ବ ଭିଡ଼ିଓରେ ବି କହିଦେଇଛି, ଆଜି ମଧ୍ୟ ତୁମକୁ ମୁଁ ରିପିଟେଡ଼ଲି ମାନେ ଆଉ ଥରେ କହିଦେଉଛି। ଟ୍ରାଞ୍ଜିଟିଭ୍ ଭର୍ବ ଟ୍ରାନ୍ସଲେସନ୍ ବି ମୁଁ ବହୁତ ଯେତେବେଳେ ମୁଁ ପଢ଼ାଏ ଛୁଆମାନେ, ସେତେବେଳେ ବି ମୋ ଭିଡ଼ିଓରେ ଦେଖିବ, ମୁଁ ସେ ୱାର୍ଡ଼ଟା ଟ୍ରାଞ୍ଜିଟିଭ୍ ଆଉ ଇନଟ୍ରାଞ୍ଜିଟିଭ୍କୁ କେତେ ଥର କୁହେ ଯେତେବେଳେ ମୁଁ ପ୍ରଧାନ କ୍ରିୟା ଆସେ। ଆଜି ବି କହିଦିଏ ଛୁଆମାନେ, ଟ୍ରାଞ୍ଜିଟିଭ୍ ମାନେ ହେଲା ସକର୍ମକ ଆଉ ଇନଟ୍ରାଞ୍ଜିଟିଭ୍ ମାନେ ଅକର୍ମକ, ମାନେ କର୍ମ ଯିଏ ନିଏ ନାହିଁ। ଏବେ ମୁଁ ଏହାକୁ ଲେଖିଛେ ଟ୍ରାଞ୍ଜିଟିଭ୍ ମାନେ ଇଏ ଆସିଗଲା ତୁମର, ଇଏ ହେଲା ତୁମର ଟ୍ରାଞ୍ଜିଟିଭ୍ ଆଉ ଇଏ ହେଲା ତୁମର ଇନଟ୍ରାଞ୍ଜିଟିଭ୍। ଏମାନଙ୍କର ମାନେ ମୁଁ ଲେଖିଦିଏ। ତାହେଲେ ପିଲାମାନେ, ମୁଁ କହିଦିଏ, ଯଦି କୌଣସି ଭର୍ବ ଅବଜେକ୍ଟ ନିଏ ତାକୁ ଆମେ ଟ୍ରାଞ୍ଜିଟିଭ୍ ଭର୍ବ କହୁ। ମନରେ ପ୍ରଶ୍ନ ଉଙ୍କି ମାରୁଥିବ, ସାର୍ ଗୋଟିଏ ଉଦାହରଣ ନେବେ ଟ୍ରାଞ୍ଜିଟିଭ୍ ଭର୍ବର ଉଦାହରଣ ଛୁଆମାନେ। ତାହେଲେ ୟାକୁ ମୁଁ କ'ଣ କହିଲି? ଟ୍ରାଞ୍ଜିଟିଭ୍ ଭର୍ବ କହିଲି, ହେଲା ନା? ଏଟାକୁ ମୁଁ ଚିହ୍ନି ଦିଏ ଭଲ କରି, ତୀର କରି ଚିହ୍ନ କରି। ଆଉ ଇଏ ହେଲା ଇନଟ୍ରାଞ୍ଜିଟିଭ୍ ଭର୍ବ, ହେଇଗଲା ନା? ଭର୍ବ ଗୋଟେ ଉଦାହରଣ ଦେବି ଟ୍ରାଞ୍ଜିଟିଭ୍। ଟ୍ରାଞ୍ଜିଟିଭ୍ ଭର୍ବର ଉଦାହରଣ ହେଲା ଯେମିତିକା ଗୋ, ପ୍ଲେ ହେଲା, ଆଉ ଲାଇକ୍, ରାଇଟ୍। ତୁମମାନେ କହିବ ସାର୍ ଆମେ ଜାଣିପାରୁନାହିଁ କେମିତି ଇଏ ଟ୍ରାଞ୍ଜିଟିଭ୍ ଭର୍ବ ହେଲା। ଯେମିତିକା ମୁଁ କହିଥିଲି ଛୁଆମାନେ, ଏଠାରେ ଗୋ ହେବ, ସରି, ଗୋ ତ ଇନଟ୍ରାଞ୍ଜିଟିଭ୍ ହେବ। ପ୍ଲେ, ପ୍ଲେକୁ ଯଦି ତୁମେ ପଚାରିବ ଛୁଆମାନେ, ମନରେ ଖେଳେ, କ'ଣ ଖେଳେ କହିଲେ ନିଶ୍ଚିତ କ୍ରିକେଟ ଖେଳେ ନା ଫୁଟବଲ ଖେଳେ ଆସିବ। ଯେମିତିକା I play Cricket. ଏ ବାକ୍ୟଟାକୁ ଦେଖ, I play cricket. ଏଇ ଭର୍ବକୁ ଯେମିତି ଇଏ ମେନ୍ ଭର୍ବ ହେଲା, ୟାକୁ ଯେମିତି ମୁଁ ପଚାରିବି କ'ଣ ଖେଳେ, ତାହେଲେ ସଙ୍ଗେ ସଙ୍ଗେ ଉତ୍ତର ଆସିବ କ୍ରିକେଟ। ଇଏ ହେଲା ତୁମର ଅବଜେକ୍ଟ ହେଲା ନା? ତାହେଲେ ଏଇ ଭର୍ବ ଗୁଡ଼ାକ ଅବଜେକ୍ଟ ନିଏ। ଆଉ କ'ଣ? ଯେତିକି 90% ଭର୍ବ ତ ଅବଜେକ୍ଟ ହିଁ ନିଏ। ଯେମିତିକା ରିଡ୍, ମନେକର I read English, I read English. ଏହାକୁ ବି ଭଲ ଭାବରେ ଦେଖ ନା, ଗୋଟେ ବାକ୍ୟର ଉଦାହରଣ ଦେଇଦେବେ ତୁମକୁ। ହେଇଗଲା ନା? ଟାଇପ୍ କରିଦେବି ଛୁଆମାନେ। ଟ୍ରାଞ୍ଜିଟିଭ୍ ଭର୍ବ ଗୁଡ଼ାକ ମୁଁ ଏଠି ଟାଇପ୍ କରିଦିଏ। ଏଠାରେ ଛୁଆମାନେ ମୁଁ ଉଦାହରଣ କିଛି ଦେଇଦେଇଛି। ଦେଖ, ଯେମିତି ରିଡ୍, ରାଇଟ୍, ସିଙ୍ଗ, ଡାନ୍ସ ଆଉ ସେ ସ୍ପିକର ଲେଖିଛି, ସ୍ପିକ୍ ହେବ ଛୁଆମାନେ। ତାହେଲେ ଏଠି ଦେଖିପାରୁଛ ରିଡ୍ ଯଦି କହିବ କ'ଣ ପଢ଼ୁଛି, ଉତ୍ତର ଆସିବ ବହି ପଢ଼ୁଛି। କ'ଣ ପଢ଼ୁଛି? ତାହେଲେ ମାନେ ସିଧା କଥା, କ'ଣ ଯଦି ପ୍ରଶ୍ନ ପଚାରିବ ତାହେଲେ ସେ ଆନ୍ସର୍ ଆସିବ। କ'ଣ କହି ପଚାରିଲେ ଆନ୍ସର୍ ଆସିବ, ଆନ୍ସର୍ ଦେବ। ଯେମିତି ଯଦି ଗୀତ ଗାଉଛି, ମନେକର ମୁଁ ଭଜନ ଗାଉଛି, ଗାଇବାକୁ ପଚାର ମୁଁ ଭଜନ ଗାଉଛି, କ'ଣ ଗାଉଛୁ? ଭଜନ ଗାଉଛି। ତାହେଲେ ଏଇ ଅବଜେକ୍ଟ ଆସିଲା। ତାହେଲେ ୟାକୁ କ'ଣ କହିକି ପଚାରିଲେ ଇଏ କ'ଣ କରିବ? ଅବଜେକ୍ଟ ଦିଏ। ଏମାନେ କ'ଣ କରନ୍ତି ଛୁଆମାନେ? ଅବଜେକ୍ଟ ଦିଅନ୍ତି, ରାଇଟ୍ ଛୁଆମାନେ? ଏମାନେ ଅବଜେକ୍ଟ ଦିଅନ୍ତି ଆଉ ଏମାନେ ଅବଜେକ୍ଟ ଦିଅନ୍ତି ନାହିଁ। ଏମାନଙ୍କୁ ବି ଉଦାହରଣ ଦେଇ ଦେଖେ, ମୁଁ ହସୁଛି, ତୁମେମାନେ ଯଦି କ'ଣ କହିବାକୁ ପଚାରିବ, ଏମାନଙ୍କୁ ତୁମେ କ'ଣ କହିକି ଯଦି ପଚାରିବ ଉତ୍ତର ଆସିବ କି ଛୁଆମାନେ? କ'ଣ କହିକି ପଚାର ଉତ୍ତର ଆସିବ? ଉତ୍ତର ଆସିବ ନାହିଁ। କାହିଁକି? ଏମାନେ ଇନଡାଇରେକ୍ଟ। ହସେ, କ'ଣ ହସେ, ଉତ୍ତର ଆସିଲା। ଆଉ ମନେକର ଯାଏ, କ'ଣ ଯାଏ, ଉତ୍ତର ଆସିଲା? ଆସିନି। ଏମାନେ ଇଣ୍ଟ୍ରାଞ୍ଜିଟିଭ୍ ଭର୍ବ। ତାହେଲେ ଯଦି ଏମାନେ ଅବଜେକ୍ଟ ନୁହନ୍ତି, ତାହେଲେ ଏମାନେ କ'ଣ ନିଅନ୍ତି? ଏମାନେ କମ୍ପ୍ଲିମେଣ୍ଟ ନେବେ, ନହେଲେ ଏଡ଼ଜାଙ୍କ୍ଟ ନେବେ ଛୁଆମାନେ। ହେଲା ନା? କମ୍ପ୍ଲିମେଣ୍ଟ ନହେଲେ ଏମାନେ ଆଡ଼ଜାଙ୍କ୍ଟ ନେବେ। ହେଲା ଛୁଆମାନେ? ଏହା ବି ମନେ ରଖିବ। ତାହେଲେ ଏମାନେ କ'ଣ ନେବେ ଛୁଆମାନେ? ଏ ଭର୍ବ ଗୁଡ଼ାକ ସର୍ବଦା ଏଇଗା ଗୋଟେ ନେବେ। କ'ଣ? କମ୍ପ୍ଲିମେଣ୍ଟ ନେବେ, ନହେଲେ ଆଡ଼ଜାଙ୍କ୍ଟ ନେବେ। ଇଏ ଆସିଗଲା ଏଠି, ଇଏ ହେଇଗଲା। ସେମାନେ କମ୍ପ୍ଲିମେଣ୍ଟ ନେବେ ଆଉ ନହେଲେ ଆଡ଼ଜାଙ୍କ୍ଟ ନେବେ। କିଏ? ଏଇ ଇଣ୍ଟ୍ରାଞ୍ଜିଟିଭ୍ ଭର୍ବ ମାନେ। ଏଠି ଏବେ ପାଠକୁ ଦେଖିଥିବା। ଆଶା କରୁଛ ମାନେ ବୁଝିପାରୁଛ। ଯଦି ମୁଁ ତୁମକୁ ବୁଝେଇପାରେ, if I am not able to make you understand, children, please write in the comment box. I will make my best to make you understand. ତାହେଲେ ଏଗୁଡ଼ାକ ଟ୍ରାଞ୍ଜିଟିଭ୍ ଇଣ୍ଟ୍ରାଞ୍ଜିଟିଭ୍ ମୁଁ କହିଦେଲି। Like the ordinary verb, phrasal verb can be intransitive and intransitive. They have either object or object at all. Look at the following sentence. My car has broken down. ମୋ ଗାଡ଼ି କ'ଣ ହେଲା? ବ୍ରୋକ୍ ଡାଉନ୍ ମାନେ କ'ଣ? ବ୍ରୋକ୍ ଡାଉନ୍ କ'ଣ? ଗେଟ୍ ଆଉଟ୍ ଅଫ୍ ୟୁଜ୍, ଖରାପ ହେବା। ବ୍ରୋକେନ୍ ଡାଉନ୍ ଇଏ ହେଲା ତୁମର ଫ୍ରେଜାଲ। ଦେଖ, ମାଇ କାର୍ ଇଏ ହେଲା ତୁମର ସବଜେକ୍ଟ। ଟିକେ ଏଟାକୁ ଆଉ ଦେଖ ମାନେ, ଇଏ ହେଲା ତୁମର ସେ ଭର୍ବ, ପ୍ରାଇମରୀ ଅକ୍ସିଲାରୀ। ବ୍ରୋକେନ୍ ଡାଉନ୍ ହେଲା ତୁମର ଫ୍ରେଜାଲ ଭର୍ବ। ସେଇଭଳିଆ ତାହେଲେ ଏଠି ଅବଜେକ୍ଟ ନେଉନାହିଁ, ମୋ ଗାଡ଼ି ଖରାପ ହୋଇଛି, ହେଇଗଲା ନା? ଇଏ ଇଣ୍ଟ୍ରାଞ୍ଜିଟିଭ୍ ହେଲା। ଏବେ ଦେଖ, ଦି ପ୍ଲେନ୍ ଇଏ ହେଲା ତୁମର ସବଜେକ୍ଟ, ରାଇଟ୍? ଟୁକ୍ ଅଫ୍ ଇଏ ହେଲା ତୁମର ଫ୍ରେଜଲ ଭର୍ବ, ଇଏ ଲେଟର ଆଡ଼ଭର୍ବଟା ହେଇଗଲା ନା? ଇଏ ତୁମର ଫ୍ରେଜଲ ଭର୍ବ। ତାହେଲେ ଛୁଆମାନେ, ଇଏ ତ ଫ୍ରେଜଲ ଭର୍ବ ଏଠି ଦେଖିପାଇଲ, ଆଉ ଏଠାରେ ଇଏ ହେଲା ତୁମର ଫ୍ରେଜଲ ଭର୍ବ ହେଲା ନା? ଫ୍ରେଜଲ ଭର୍ବ ହେଲା ଇଏ, ରାଇଟ୍? ଏମାନେ ହେଲା ଫ୍ରେଜଲ ଭର୍ବ। ଏମାନଙ୍କର ମାନେ ଅଲଗା ଅଲଗା ଅଟେ। ଏବେ ବୁଝ ଭଲ କରି ଛୁଆମାନେ। But the phrasal verb do not have any object. ଏମାନେ ଅବଜେକ୍ଟ ନେଉନାହାନ୍ତି। କେମିତି? ମୋ ଗାଡ଼ି ଖରାପ ହେଇଛି, ଖରାପ ହେଇଛି ପଚାର, କ'ଣ ଖରାପ ହେଇଛି, ଉତ୍ତର ଆସିବ କି? ଆସିବ ନାହିଁ। ୟାର ତ ଇଏ ଅବଜେକ୍ଟ ନେଉନାହିଁ ଛୁଆମାନେ। The plane took off, plane ଛାଡ଼ିଲା। Train took off, plane, sorry, train କହି ପ୍ଲେନ୍ ଟୁକ୍ ଅଫ୍, ପ୍ଲେନ୍ ତ ଛାଡ଼ିଲା। ଏବେ ଛାଡ଼ିଲାକୁ ପଚାର ହେଲା, ଇଏ କର୍ମ ନେଉନାହିଁ, ଏ ସବଜେକ୍ଟ ତ ଅଛି ପ୍ଲେନ୍, କ'ଣ ଛାଡ଼ିଲା କହିବ ତୁମେ ନା? ପ୍ଲେନ୍ ଛାଡ଼ିଲା, ପ୍ଲେନ୍ ଇଏ ପଳେଇଲା। ତାହେଲେ ଇଏ ଅବଜେକ୍ଟ ନେଉନାହିଁ। ଏମାନେ ହେଲା intransitive. Both phrasal verb do not take object. ତାହେଲେ ଏମାନେ କ'ଣ ହେଲା? ଅବଜେକ୍ଟ ନେଉନାହାନ୍ତି। ମୁଁ ଏଠି ଲେଖିପାରିବି ନୋ ଅବଜେକ୍ଟ।
No object. ମାନେ ଛୁଆମାନେ, ନୋ ଅବଜେକ୍ଟ। ଏମାନେ ଅବଜେକ୍ଟ ନେଉନାହାନ୍ତି। ନେକ୍ସଟ ଆସିବା ତାହେଲେ। Now study the following sentence. ଏବେ ଏଗୁଡ଼ାକ ଦେଖ। Now study the following sentence. We have set out a school. ଏଇଟା ଦେଖ ଛୁଆମାନେ ଭଲ ଭାବରେ। ଏବେ ଏଇ ବାକ୍ୟ ଗୁଡ଼ାକ ଦେଖ। We have set up a school ହେଇଗଲା ନା? We have, ଆଚ୍ଛା, ଏମିତି ଇଏ ବ୍ରେକଡାଉନ୍ କ'ଣ ହେଲା? Out of use, take off, to go up ହେଲା ନା? We have a set up ବା ଲିଭ୍ the ground ହେଲା। We have set up a school, ଇଏ ହେଲା ତୁମର ଫ୍ରେଜାଲ। ଦେଖ, ଏଠି we definitely ଇଏ ହେଲା ତୁମର ସବଜେକ୍ଟ, have ହେଲା ଭର୍ବ, ପ୍ରାଇମରୀ ଭର୍ବ, ପ୍ରାଇମରୀ। ଇଏ ସେଟ୍ ଅପ୍, ସେଟ୍ ଅପ୍ ହେଲା ମୁଁ କେଉଁଠି ଯାଉଛି, ଇଏ ସେଟ୍ ଅପ୍ ଦେଖୁଛ। ଆଉ ଇଏ ହେଲା ତୁମର ଫ୍ରେଜାଲ ଭାର୍ବ, PV ମୁଁ ଲେଖି ଦିଏ। ହେଇଗଲା ଛୁଆମାନେ ଫ୍ରେଜାଲ ଭାର୍ବ। ଆଉ ଇଏ ଦେଖ ଛୁଆମାନେ, ଆସିଗଲା ଇଏ ଅବଜେକ୍ଟ। ଅବଜେକ୍ଟ ଠାରେ ଇଏ ନେଉଛି। ତାହେଲେ ଆମମାନେ ଗୋଟିଏ ସ୍କୁଲ ସ୍ଥାପନ କରିଛୁ। ସେଟଅପ୍ ମାନେ କ'ଣ ହେଲା ଛୁଆମାନେ? ଏଷ୍ଟାବ୍ଲିଶ। ଏଠି ମୁଁ ଲେଖିଦିଏ, ତାର ଫ୍ରେଜାଲ ଭାର୍ବ ଆସିବ, ତୁମର ପରୀକ୍ଷାରେ ବି ପଡ଼େ। ଏଠି ମୁଁ ଲେଖିଦିଏ ଏଷ୍ଟାବ୍ଲିଶ। ତାହେଲେ ସେଟଅପ୍ର ଫ୍ରେଜାଲ ଭାର୍ବ କ'ଣ ହେବ ଛୁଆମାନେ? ଏଷ୍ଟାବ୍ଲିଶ ନେଇଗଲା। ଏବେ ନେକ୍ସଟ ସେଣ୍ଟେନ୍ସକୁ ଦେଖିବା। ଇଏ ତାହେଲେ ଅବଜେକ୍ଟ ନା କ'ଣ ସ୍ଥାପିତ? ୟାକୁ ଯଦି ପଚାରିବି କ'ଣ ସ୍ଥାପିତ ହେଲା? ସ୍କୁଲ ସ୍ଥାପିତ ହେଲା। ତାହେଲେ ଏଇ କର୍ମ ନେଉଛି। କାହିଁକି ମୁଁ କହିଥିଲି କ'ଣ କହିକି ପଚାରିଲେ କର୍ମ ଆସେ ଛୁଆମାନେ, ରାଇଟ୍ ଛୁଆମାନେ? ନେକ୍ସଟ ସେଣ୍ଟେନ୍ସକୁ ଦେଖିବା। ଇଏ 14। ତାହେଲେ I ହେଲା ତୁମର ଏଠାରେ ସବଜେକ୍ଟ, ରାଇଟ୍? କେନ୍ not, ଇଏ ତ ମଡାଲ ଭର୍ବଟା ଆସିଲା, କେନ୍ ଆଉ ନଟ୍ଟା ଆଡ଼ଭାର୍ବ। ମେକ୍ ଆଉଟ୍ ଛୁଆମାନେ, ଇଏ ହେଲା ତୁମର PV ମାନେ ଫ୍ରେଜାଲ ଭର୍ବ, ରାଇଟ୍ ଛୁଆମାନେ? ଭିଟା ଟିକେ ଚଢ଼ିଗଲା, ୟାକୁ ଟିକେ ଚେଞ୍ଜ କରିବା, PV, right? ଏବେ your words, ତମ କଥା ମୁଁ ବୁଝିପାରିଲି ନାହିଁ। ୟାର ତ କ'ଣ ବୁଝିଲ ଛୁଆମାନେ? ଏଥିରେ ଫ୍ରେଜାଲ ଭର୍ବର ମାନେ ହେଉଛି, ଆଚ୍ଛା, କ'ଣ ବୁଝିପାରିଲା ନାହିଁ? ତମ କଥା ମୁଁ ବୁଝିପାରିଲି ନାହିଁ। ୟାର ତ ଏହା ହେଲା କ'ଣ ପଚାରିଲେ ଆନ୍ସର ଆସୁଛି। ଯଦି କ'ଣ ପଚାରିଲେ ଆନ୍ସର ଆସୁଥାଏ, ତାହେଲେ କ'ଣ ଛୁଆମାନେ? ଇଏ ହେଲା ତୁମର ଅବଜେକ୍ଟ। ତାହେଲେ ଇଏ ଯେ ତୁମର ୱାର୍ଡ଼ଟା your words, your word ହେଲା ତୁମର ଅବଜେକ୍ଟ, ରାଇଟ୍ ଛୁଆମାନେ? ତାହେଲେ ଏଠି ଇଏ ଅବଜେକ୍ଟ ନେଉଛି। ତାହେଲେ ଏ ଫ୍ରେଜାଲ ଭାର୍ବ କ'ଣ ମାନେ ହେବ? ତାହେଲେ ଛୁଆମାନେ, ମେକ୍ ଆଉଟ୍ର ମାନେ କ'ଣ ହେବ? ମାନେ ହେଉଛି ଅଣ୍ଡରଷ୍ଟାଣ୍ଡ ହେଲା। ମୁଁ ତୁମ କଥା ବୁଝିପାରିଲି ନାହିଁ। ଇଏ ମେକ୍ ଆଉଟ୍ର ମାନେ ହେଲା ତୁମର ଅଣ୍ଡରଷ୍ଟାଣ୍ଡ। ଏବେ ବୁଝିପାରିଲ ଛୁଆମାନେ? ବୁଝିପାରୁଛ ଛୁଆମାନେ? ଇଏ ଏଷ୍ଟାବ୍ଲିଶର ଫ୍ରେଜାଲ ଭର୍ବ ଇଏ ହେଲା। ଆଉ ଇଏ ମେକ୍ ଆଉଟ୍ର, ଏଟାକୁ ମୁଁ ଇଆଡ଼ୁ କରିଦିଏ, ଇଏ ହେଲା, ହେଇଗଲା ନା? ମେକ୍ ଆଉଟ୍ର ଭର୍ବ ହେଲା, ଫ୍ରେଜାଲ ଭର୍ବ ହେଲା, ଇଏ ଭର୍ବ ହେଲା ଅଣ୍ଡରଷ୍ଟାଣ୍ଡ, ବୁଝିବା, ରାଇଟ୍? ନେକ୍ସଟ ସେଣ୍ଟେନ୍ସକୁ ଯିବା ଆଉ ଏହାକୁ ବି ଭଲ ଭାବରେ ବୁଝିବାକୁ ଚେଷ୍ଟା କରିବା। ପିଲାମାନେ, ଟିକେ ଲମ୍ବା ହେଉଛି ଭିଡ଼ିଓ, କିନ୍ତୁ ଯେହେତୁ କ'ଣ ଏବେ ପରୀକ୍ଷା ପିରିୟଡ଼ ଆଗକୁ ଅଛି, ବୋର୍ଡ଼ ପରୀକ୍ଷା, ତୁମମାନେ ଭଲ କରି ବୁଝିବାକୁ ଚେଷ୍ଟା କରିବ।